ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ଆଦିବାସୀ ସଂଘ।
ସରକାର ସହିତ ମୂର୍ଖ ଭଳିଆ ନିଷ୍ପତ୍ତି ନେଇଛ, ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ଆଜି ଆଦିବାସୀ ହେଲାନି। ବର୍ତ୍ତମାନ ଜିଲ୍ଲା ସ୍ତରରେ ପ୍ରତି ଅବିଚାର କରିଛନ୍, ତାଙ୍କୁ ପୁନର୍ବାର ବିଚାର କରିକି ଆଦିବାସୀମାନଙ୍କର ହକ୍ ଦିଆଯାଉ। ଅନୁସୂଚିତ ଜନଜାତି ମାନଙ୍କର ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି, କିନ୍ତୁ
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଥିବା ସ୍ଥାନ ସଂରକ୍ଷଣ ଚିଠାରେ ଆଦିବାସୀକୁ ଉପେକ୍ଷିତ କରାଯାଇଥିବା ଅଭିଯୋଗ କରି ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରକାର ତୁରନ୍ତ ଆଦିବାସୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ନକଲେ ଆଗକୁ ଆଦିବାସୀ ସଂଘ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବୌଦ୍ଧ ଜିଲ୍ଲା ଆଦିବାସୀ ସଂଘ ସଭାପତି ଡମ୍ବରୁଧର କଅଁର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ଦୁଃଖ ଲାଗୁଛେ, ଆଦିବାସୀ ତାର ହକରୁ ନବୀନ ସରକାର ଯେନ୍ ଆମକୁ ବଞ୍ଚିତ କରିଛେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ଆଦିବାସୀ ଅନୁସୂଚିତ ଜନଜାତିମାନଙ୍କର ଯେନ୍ ହକ୍କୁ ଛଡ଼େଇ ଦିଆଯାଇଛି, ତ ସେଥିର୍ ପ୍ରତିବାଦରେ ଆଜି ଆମେ ଦାବିପତ୍ର ସବୁ ଜିଲ୍ଲାରେ ଦେଇଛୁ। ବିଭିନ୍ନ ସଂଗଠନ ଆଦିବାସୀ, ବିଭିନ୍ନ ଆଦିବାସୀ ରାଜନୈତିକ ଦଳ ବି ଏଇ ତାକୁ ଆମେ ବିରୋଧ କରୁଛୁ। ନବୀନ ସରକାର ଯେନ୍ କହେସନ୍ ଯେ ଆଦିବାସୀ ଲାଗି କିଛି ନାଇଁ କରବାର୍ ବୋଲି ମୁଇଁ ଭାବୁଛେ। ଯଦି କରୁଥିଲେ ଏତେ ଆମକୁ ଅପଦସ୍ଥ କରିଛନ୍, ତ ଆମେ ସବୁ ଜିଲ୍ଲାରେ ଆମେ ଦାବିପତ୍ର ଦେଇଛୁ ସରକାରକୁ ଯେ ଆଦିବାସୀଙ୍କର ସଂରକ୍ଷଣ ରଖାଯାଉ, ନଚେତ୍ ରଖାନି କରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଆଉ ସେଥିପାଇଁ ଯଦି ଆଇନ ପରିସ୍ଥିତି ଭଙ୍ଗ କରିବାକୁ ବି ପଡ଼େ, ଆଦିବାସୀ କେବେ ପଛ ଘୁଞ୍ଚା ଦେବ ନାହିଁ। ପଛ ଘୁଞ୍ଚା ଦିଏ ନିହେ ବୀରର ଜାତକେ। ସେ ଲଢ଼େଇ ହେବ ରାଜରାସ୍ତାରେ, ତାପରେ ଆମେ ବିଧାନସଭାକୁ ଅଚଳ କରିଦେବୁ, ସମଗ୍ର ଜିଲ୍ଲାରେ ନିଆଁ ଜାରିବୁ। ସେଥିପାଇଁ ଇ ହିଞ୍ଜରା ସରକାର, ନବୀନ ସରକାର ଦାୟୀ ରହିବ। ଆମର ଆମ୍ବେଦକର ଆଦିବାସୀମାନଙ୍କୁ କେମିତି ସୁବିଧା ସୁଯୋଗ ପାଇବେ ତାର୍ ଲାଗି ଯେନ୍ ଆଇନ ପ୍ରଣୟନ କରିଛନ୍, ଆଜି ଇ ସରକାର ଗୋଟେ ଅପାରଗ ସରକାର ଆମକୁ ଆଜି ରାଜରାସ୍ତାରେ ଓହ୍ଲେଇ ଦେଇଛି। ତ ବାଧ୍ୟ ହେଇକିରି ଆମେ ଯଦି ଆମର ଆଦିବାସୀଙ୍କର ହକ୍ ନାଇଁ ପାଇମୁ, ଆମେ ବାଧ୍ୟ ହେଇ ଆନ୍ଦୋଳନ ପ୍ରସ୍ତାବ କରିକିରି ତାପରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ବାଧ୍ୟ ହେବୁ।
ବୌଦ୍ଧରୁ ହୃଦାନନ୍ଦ ବେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।